ସୁନାମଧନ୍ୟ କୃଷକ ତଥା ପରୋପକାରୀ ମଣିଷଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତର ବନ୍ଧକଟା ଗ୍ରାମର ସ୍ୱର୍ଗତ ରମେଶ ଚନ୍ଦ୍ର ବେଉରାଙ୍କ ବାସଭବନରେ ସକାଳ 9ଟା 40 ମିନିଟ୍ ସମୟ 5/5 ତାରିଖ ରବିବାର ଦିନ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଜେନା ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମ ସମ୍ପର୍କରେ କମ୍ରେଡ ସୀତାକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ, ନୀରବ ପ୍ରାର୍ଥନା ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ବେଉରାଙ୍କ ଦ୍ୱାରା ଗୀତାପାଠ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଗୀତି କବି ଶ୍ରୀଯୁକ୍ତ କୁଞ୍ଜବିହାରୀ ପାଣି ପ୍ରାରମ୍ଭିକ ସଙ୍ଗୀତ ପାଠ କରିବା ସଙ୍ଗେ ସଙ୍ଗେ ନିଜ ଅଭିମତ ରଖିଥିଲେ। ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ ମୁଖ୍ୟ ଅତିଥି ଥିବାବେଳେ ମିତ୍ର ସଂଗଠନ ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପରିଡ଼ା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପାଟକୁରାର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଓ ବିଜେପି ଯୁବ ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବାବାଜୀ ଧଳ, ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ, କମ୍ୟୁନିଷ୍ଟ ନେତା ଆଦିକନ୍ଦ ରାଉଳ, ନିମାଇ ଚରଣ ବେହେରା, ନିରଞ୍ଜନ ପଣ୍ଡା, ପ୍ରଦୀପ୍ତ କୁମାର ବେହେରା ପ୍ରଭୃତି ବ୍ୟକ୍ତିମାନେ ନିଜ ନିଜ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମାଜସେବୀ ସିଦ୍ଧାର୍ଥ ଶଙ୍କର ରାୟ ମଞ୍ଚରେ ଉପସ୍ଥିତ ରହି ନିଜ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଭଉଣୀ ସଂଯୁକ୍ତା, ନନ୍ଦିନୀ ପ୍ରଭୃତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବନ୍ଧକଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିମଳେନ୍ଦୁ ସ୍ୱାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରମେଶ ବେଉରାଙ୍କ ସ୍ମୃତିଚାରଣ କରିଥିଲେ। ପରିଶେଷରେ ସ୍ୱର୍ଗତ ରମେଶ ବେଉରାଙ୍କ ପୁତୁରା ଇଞ୍ଜିନିୟର ମନୋରଞ୍ଜନ ବେଉରା ଅତିଥିମାନଙ୍କୁ ପରିବାର ତରଫରୁ ନିଜ କୃତଜ୍ଞତା ଜ୍ଞାପନ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦେବେ ଟିକେ ଆଜ୍ଞା।
କେଦାରନାଥ ସାମନ୍ତରାୟ, କରଲପାଟଣା, କେନ୍ଦ୍ରାପଡ଼ା। ଶୁଭ ଆଷାଢ଼ର ପ୍ରଥମ ପର୍ଯ୍ୟାୟରେ କୃଷକ ସ୍ୱର୍ଗତ ରମେଶ ଚନ୍ଦ୍ର ବେଉରାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ତେଣୁ କେତେ ଏ ଘଟଣାଟା ଅତି ନିଖୁଣ ଭାବରେ ଆମକୁ ଦର୍ଶାଉଛି। ଏଇ ଶୁଭ ଆଷାଢ଼ର ପ୍ରଥମ ପର୍ଯ୍ୟାୟରେ ଆଦର୍ଶ କୃଷକ ରମେଶ ଚନ୍ଦ୍ର ବେଉରାଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ କୃଷି ଆଉ କୃଷକକୁ ଆଜିର ଶ୍ରଦ୍ଧାଞ୍ଜଳି ସଭା ସମାଜକୁ ଏହି ବାର୍ତ୍ତା ଦେଇଛି ଯେ ସବୁ ମୂଳରେ ଯେଉଁ ଯିଏ ଦାନା ଯୋଗାଉଛି, ଯେଉଁ କୃଷକ, ଯେଉଁ କୃଷି, ତାକୁ ପ୍ରାଧାନ୍ୟ ଦିଆଯିବା ଦରକାର। ଏବଂ ଆଜି ଏଉଠୁ ଯିବ ବନ୍ଧକଟାରୁ ସ୍ୱର୍ଗତ ରମେଶ ଚନ୍ଦ୍ର ବେଉରାଙ୍କ ଜଣେ ଆଦର୍ଶ କୃଷକଙ୍କ ଠାରୁ ଯେ ଆଜି କୃଷକକୁ ଯେଉଁ ଭଲ ଭାବରେ ଦେଖୁନାହାନ୍ତି, କୃଷକର ସମସ୍ୟାକୁ ପଛୁଆ କରୁଛନ୍ତି, ଅବହେଳା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆମେ ଏତିକି ଆଜି ଏହି କାର୍ଯ୍ୟକ୍ରମ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କୃଷିକି ପ୍ରାଧାନ୍ୟ ଦେଇ ଏ ସମାଜ ପ୍ରାଧାନ୍ୟ ଦେଲେ ଦେଶ ଭଲ ହେବ। କୃଷକ
ପାଣି ଅବସରପ୍ରାପ୍ତ ଶିକ୍ଷକ।
ଆଜି ବନ୍ଧକଟା ନୁହନ୍ତି, ବିଭିନ୍ନ ଜାଗାରେ ଆପଣ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦିଅନ୍ତି। ଆଜିର ସ୍ୱତନ୍ତ୍ର ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଜଣେ ଚାଷୀଙ୍କ ପାଇଁ, କ'ଣ ସମ୍ପର୍କରେ ବାର୍ତ୍ତା ରଖିବେ ଆମ ଅଞ୍ଚଳବାସୀଙ୍କ ପାଇଁ?
କେହି ରହି ନାହିଁ ରହିବି ନାଇଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କଳବଳେ। ତେଣୁ ଏଇ ଜନ୍ମ ମରଣର ଯେଉଁ ଲୁଚକାଳି ଖେଳ ଭିତରେ ଆଜି ଆମେ ସମସ୍ତଙ୍କର ଆମର ପ୍ରିୟ ଆଦରଣୀୟ ନମସ୍ୟ ପୂଜ୍ୟ ରମେଶ ଭାଇଙ୍କୁ ପୁରା ହରେଇଛୁ। ଏ ପରିବାର ଖାଲି ନୁହେଁ, ଏ ଅଞ୍ଚଳ ହରେଇଛି। ଏ ଜଣେ ଆଦର୍ଶ କୃଷକ, ଆଦର୍ଶ ମଣିଷ, ଜଣେ ଭଲ ମଣିଷ ବିଶେଷ ଭାବରେ, ଆଉ ଜଣେ ନେତା, ତେଣୁ ଗାଁ ଗହଳିର ସୁଖ ଦୁଃଖର ମଣିଷ। ଏଇଭଳି ମଣିଷ ଆଜି ଆମ ଗହଣରୁ ବିଦାୟ ନେଇଛନ୍ତି। ତାଙ୍କରି ପାଇଁ ଆମେ ତା ଏକାଦଶ ଉପଲକ୍ଷେ ଏଠି ସମସ୍ତେ ଉପସ୍ଥିତ ରହି ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ଏଠି ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି, ରମଣୀ ଭାଇ ଆଉ ରାଜନେତା ଆମର ବିଜୟ ଭାଇ ଆସିଥିଲେ, କେଦାର ଭାଇ, ଆମର ସିଦ୍ଧାର୍ଥ ଭାଇ, ସୀତାକାନ୍ତ ଭାଇ, ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସାର୍ ଯେ ସଭାପତି ଥିଲେ, ସେ ମଧ୍ୟ ଭଲ ଭାବରେ ଚଳାଇଲେ। ଏଇଭଳି ଶ୍ରଦ୍ଧାଞ୍ଜଳି ସଭା ସମସ୍ତଙ୍କର ହେବା ଉଚିତ, କାରଣ ମଣିଷ ମଲା ପରେ କିଛି ନିଏ ନା। ତେଣୁ ତାର ଗୁଣ ଏଠି ଆମେ ବାହୁନିବା ଦରକାର ଟିକେ। ତେଣୁ ତା ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାଇଙ୍କର ପ୍ରାର୍ଥନା କରିବୁ।
କ'ଣ କହିବେ, କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଯେଉଁ ଭଲ ଚାଷୀ ରମେଶ ଚନ୍ଦ୍ର ବେଉରାଙ୍କର?
ଆଜି ଯେଉଁ ସ୍ୱର୍ଗତ ରମେଶ ଚନ୍ଦ୍ର ବେଉରାଙ୍କର ଯେଉଁ ଏକାଦଶ ଉପଲକ୍ଷେ ଯୋଗ ଦେଇଛୁ, ନିଶ୍ଚିତ ଭାବରେ ସେ ଆମ ପାଇଁ ଜଣେ ଆଦର୍ଶ ଆଉ ସୁନାମଧନ୍ୟ ଚାଷୀ ଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଆମ ପାଇଁ ଆଦର୍ଶ ଆଉ ପ୍ରେରଣାର ଉତ୍ସ ଥିଲେ। ଆଜି ଯେଉଁ ଏକାନ୍ନବର୍ତ୍ତୀ ପରିବାର ଅଛି, ସେ ଏକାନ୍ନବର୍ତ୍ତୀ ପରିବାର ସେ ଚଳାଉଥିଲେ। ସେ ଏକାନ୍ନବର୍ତ୍ତୀ ପରିବାର ଯେ ଏକ ବିରଳ ବର୍ତ୍ତମାନ ସମାଜରେ।
ବର୍ତ୍ତମାନ ସମାଜରେ ଯେଉଁ ଏକାନ୍ନବର୍ତ୍ତୀ ପରିବାର, ଆମେ ତାକୁ ସ୍ୱାଗତ ଜଣାଉଛୁ। ତାଙ୍କଠାରୁ ସବୁବେଳେ ଉପଦେଶ ନେଉଥିଲୁ ଆମେ। ଆଜି ଯେଉଁ ଅପୂରଣୀୟ କ୍ଷତି ଆମର ଘଟିଛି ସ୍ୱର୍ଗତ ରମେଶ ଚନ୍ଦ୍ର ବେଉରାଙ୍କ ବିୟୋଗରେ, ନିଶ୍ଚିତ ଭାବରେ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ତଥାପି ଆମେ ଜଗନ୍ନାଥଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଏଇ ପରିବାରକୁ ତାଙ୍କର ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କର ଅମର।
ଆଜି ଯେଉଁ ରମେଶ ବେଉରାଙ୍କର ଯେଉଁ ବନ୍ଧକଟା ଗ୍ରାମରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏକାଦଶ ତିଥିରେ ହେଉଥିଲା, ଆପଣ ସଭାପତିତ୍ୱ କରୁଥିଲେ, ଏ ସମ୍ପର୍କରେ କ'ଣ ଜିଲ୍ଲାବାସୀଙ୍କୁ ବାର୍ତ୍ତା ରଖିବେ?
ଜିଲ୍ଲାବାସୀଙ୍କୁ ଏ ବାର୍ତ୍ତା ରଖିବି, ତାଙ୍କର ଗୋଟେ ବଡ଼ ଆଦର୍ଶ ଥିଲା, ସେ ଗୋଟେ ଯୌଥ ପରିବାରକୁ ଅତି ସୁନ୍ଦର ଭାବରେ ପରିଚାଳନା କରିପାରୁଥିଲେ। ସେ ଜଣେ ସଫଳ କୃଷକ ଥିଲେ। ତେଣୁ ସମାଜରେ ଅନେକ ସମୟରେ କୃଷକ ଅବହେଳିତ ହେଉଥିବା ବେଳେ ଆମେ ଯେଉଁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ କରିଛୁ, ସେଥିପାଇଁ ଆମେ ଭାବୁଛୁ ଗୋଟେ ଭଲ କାମ ହେଇଛି। ଏବଂ ଏଇଭଳି ସମସ୍ତେ ପ୍ରଥମେ କୃଷକମାନଙ୍କୁ ଅଧିକ ସମ୍ମାନ ଦିଅନ୍ତୁ, ତାଙ୍କୁ ହିଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ, କାରଣ ସେ ଦେଶକୁ ଆହାର ଯୋଗାଉଛନ୍ତି। ସେ ଦୃଷ୍ଟିରୁ ସେ ଜଣେ ସଫଳ କୃଷକ।